ନଈ ପାଲଟିଛି ବିପଦ। ଏକ ସପ୍ତାହ ମଧ୍ୟରେ ଘଟିଲାଣି ଦୁଇ ଦୁଇଟି ଅଘଟଣ। ବାଣପୁର ଅଞ୍ଚଳରେ ପୁଣି ଜଣେ ବ୍ୟକ୍ତି ନଦୀରେ ଭାସିଯାଇ ନିଖୋଜ ହୋଇଛନ୍ତି। ଗତ ସପ୍ତାହରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ମାଣିକପୁର ଗ୍ରାମର ଜନୈକ ବ୍ୟକ୍ତି ଶାଳିଆ ନଈରେ ଭାସିଯାଇ ନିଖୋଜ ହୋଇଥିବା ବେଳେ 2 ଦିନ ପରେ ତାଙ୍କ ମୃତ ଶରୀରକୁ ନଦୀରୁ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ଅନୁରୂପ ଭାବେ ସମାନ ଘଟଣା ପୁଣି ଥରେ ଘଟିଯାଇଛି ବାଣପୁର ଥାନା ଅନ୍ତର୍ଗତ କୋସରଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତି ନଦୀ ପାର ହେଉଥିବା ବେଳେ ନଦୀର ପ୍ରଖର ସୁଅରେ ଭାସି ଯାଇଥିବାର ଜଣାଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୋରଡ଼ାପଲ୍ଲୀ ଗ୍ରାମର ବାଉରିଆ ଶବର ନିଜର ଦୁଇ ବନ୍ଧୁଙ୍କ ସହ ଏକ ବାଇକ୍ ଯୋଗେ ନିଜ ସମ୍ପର୍କୀୟଙ୍କ ଘର ଦାମିଆ ଦରବରା ପଞ୍ଚାୟତର କୋସରଡ଼ା ଗ୍ରାମକୁ ଯାଇଥିଲେ। ତେବେ ଗ୍ରାମକୁ ଯିବା ରାସ୍ତାରେ ପଡୁଥିବା ଶାଳିଆ ନଈକୂଳରେ ଗାଡ଼ି ଥୋଇ ନଈ ପହଁରି ଅନ୍ୟ ପାର୍ଶ୍ୱକୁ ଯାଇଥିଲେ। ସମ୍ପର୍କୀୟଙ୍କ ଘରୁ କାମ ସାରି ଅପରାହ୍ନରେ ଫେରିବା ସମୟରେ ନଦୀ ସୁଅରେ ଭାସି ଯାଇଥିଲେ ବାଉରିଆ। ଏପରି ଅଘଟଣ ଘଟିବା ପରେ ସାଙ୍ଗରେ ଥିବା ଦୁଇ ଜଣ ବ୍ୟକ୍ତି ଜରୁରୀକାଳୀନ ସହାୟତା ନମ୍ବରକୁ ଫୋନ୍ କରିବା ପରେ ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରଖାଯାଇଛି। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.